ଦେଖନ୍ତୁ, ଆମର ମାଛ ଭଜା ହେଇଗଲାଣି ଆରମ୍ଭ। ଏବେ ଏଟା ଦେଖନ୍ତୁ ମଞ୍ଜି, ଏଥିରେ ପିଆଜ, ମସଲା ଗୁଣ୍ଡ, ଅଦା ରସୁଣ ପେଷ୍ଟ ସବୁ ପଡ଼ିଛି। ଦେଖନ୍ତୁ, ବେସନ, ପିଆଜ କଟା ସବୁ ପଡ଼ିଛି। ଅପା ଏଠି ମାଛ ଛାଣୁଛନ୍ତି। ଆଉ ଏତେ ଜୋରେ ଗରମ ହେଉଛି ଆଉ କୁହନ୍ତୁନି। ଆମ ଲେମ୍ବୁ ଗଛଟା ଉପୁଡ଼ି ଯାଇଛି, ହେଲେ ସିଧା ହେଇପାରିଲାନି ଆଜି। କ'ଣ ହେଲା? ଛିଟିକି ପଇଲା ଯେ ଯାଇକି ଏଠେଇ ଯାଇକି ଠିଆ ହେଲେଣି। ମାଛଟା ଛିଟିକି ପଇଲା। ବାଣ ଫୁଟିଲା। ଦେଖନ୍ତୁ କେତେ ଜୋରେ ମାଛଟା ଛିଟକିଲା। ଏବେ ମାଛ ଭଜା ଚାଲିଛି, ତାପରେ ମଞ୍ଜି ଭଜା ହେବ। ଏତେ ଜୋରେ ଗରମ ଭଜା କୁହନ୍ତୁନି, 2 ଦିନ ହେଲା ଯେଉଁ ଗୁଳୁମୁଳି, ବିରକ୍ତ ଲାଗୁଛି। ଆଉ ମୁଁ ଏଠି ଆମ୍ବ ଖାଉଛି, ଆମ ବାରି ଆମ୍ବ। ଚୁଲି ପାଖରେ ବସିବାକୁ ଇଚ୍ଛା ହେଉନି, ଏତେ ଜୋରେ ଗୁଳୁମୁଳି ଚାଲିଛି। ଦେଖନ୍ତୁ, ଆମର ଏଠି ଜହ୍ନି ଆଉ ଛଚିନ୍ଦ୍ରା ସବୁ ହେଲାଣି ଏଠି। ଆମ ଲେମ୍ବୁ ଗଛରେ ଏତେ ଲେମ୍ବୁ ହେଇଛି, ତାକୁ ସିଧା କରୁନାହାନ୍ତି, କିଛି ନାହିଁ। ବାତ୍ୟା ଆଇଲା ଏମିତି ଯେ ଗଳି ପଇଲା ସବୁ ଲେମ୍ବୁ, ଝାଉଁଳି ଗଲାଣି ଲେମ୍ବୁ ଗଛଟା। ଲେମ୍ବୁ ଗୁଡ଼ା ତୋଳା ହେଉନି, ଗଛଟା ସିଧା କରିବେ ବୋଲି ବାପା କହିଲେ, ଆଉ କରୁନାହାନ୍ତି। ପୋତିଲେ ହେବ, ସେଥିରୁ ମୂଳରୁ ପୁରା ଉପୁଡ଼ିନି ଯେ ଅଛି ଚେର ଫେର ସବୁ ତାର, ଖାଲି ଏମିତି ନଇଁ ପଡ଼ିଛି। ତାକୁ ଟେକିକି କଲେ ହେବ କ'ଣ, ସେଥିଲାଗି ଏଟା ପଡ଼ିଛି। ଅଳତା ସିନ୍ଦୁର ସବୁ ବୋଳି ହେଇଛି। ଭୀମ, ଭୀମ, ଏ ଭୀମ, ଅଳତା କିଏ ଲଗେଇଛି ତୋତେ? ଏଇ, କିଏ ଲଗେଇଛି ଅଳତା ସିନ୍ଦୁର? ବାହା ହେଇଯାଇଛି ନା କ'ଣ ତାକୁ? ଏଇ ଦେଖନ୍ତୁ, ଭୀମକୁ ଆମର କିଏ ଲଗେଇ ଦେଇଛି ଅଳତା ସିନ୍ଦୁର। ବାହା ହେଇଯାଇଛି ଆଜି, ମ୍ୟାରେଜ କରିଛି। ଏଇ, ଆଜି ଭୀମ ମ୍ୟାରେଜ କରିଛି, ଭୋଜି ଖାଇବ ସବୁ।
ହ୍ୟାଲୋ ଭୀମ।
ଭୀମର ବାହାଘର, ନାଚିବ ସବୁ। ହଉ, ଚାଲ ଚାଲ, ଗାଧେଇବ ଚାଲ। ଗଲାରି ଗଲାରି ଗଲା। ଏବେ ଆମର ଖାଇବା ପିଇବା ସବୁ ସରିଗଲା। ଆଉ ଦେଖନ୍ତୁ, ପିଲାମାନେ ଏବେ ବସିକି ଖେଳୁଛନ୍ତି ଚାସ୍, ଚାସ୍ ଖେଳୁଛନ୍ତି। ଏତେ ଜୋର ଗରମ ହେଉଛି ଆଉ କୁହନ୍ତୁନି, ଏତେ ବିରକ୍ତ ଲାଗୁଛି। ଗୁଳୁମୁଳୁ ଗୁଳୁମୁଳୁ ହେଉଛି ଖାଲି, ଏମିତି ଖାଲି ଝାଳ ବୋହି ପଡ଼ୁଛି ସବୁଠି। ଆମର ଏଇ ରୁମ୍ଟା ଥଣ୍ଡା, ଏଇଟା ମୋ ବୋଉର ପଟ ରୁମ୍ଟା। ଆମ ସେପଟେ ଆଜି ଯାଉଛୁ ଶୋଇବୁ। ଏଇଟା ବି ଥଣ୍ଡା ଲାଗୁଛି, ସେ ରୁମ୍ଟା ବି ଥଣ୍ଡା ଲାଗୁଛି। ଆଉ ପିଲାମାନେ ଏଠି ଖେଳୁଛନ୍ତି ତାସ୍, ତ ଖେଳୁନାହାନ୍ତି, ଯେଉଁ ଶୋଇନାହାନ୍ତି ସରି। ଆଉ ପୁଅଟା ମୋର ଏତେ ଦୁଷ୍ଟ ହେଲାଣି, ଭଡ଼ ଭଡ଼ ହେଇକି ମୋ ମୁଣ୍ଡ ଖରାପ ହେଇଗଲାଣି ସକାଳୁ, ଏମିତି ଦୁଷ୍ଟ ହେଉଛି ସେ। ଏବେ ବସିକି ସେ ଖେଳୁଛି। ଆଉ ଚାଲନ୍ତୁ, ଏବେ ତାଙ୍କୁ ଟିକେ ଶୁଆଇଦେବା। ଶୁଆଇ ଦେଲା ପରେ ଆଉ ଟିକେ ରେଷ୍ଟ। ମାନେ ଭଡ଼ ଭଡ଼ ହେଇକି ମୁଣ୍ଡ ଖରାପ କରିଦେଉଛନ୍ତି। ଏ ପୁଅଟା ବେଶୀ ଦୁଷ୍ଟ ହେଉଛି, ଏ ଝିଅଟା ଟିକେ ହେଉନି, ଏ ପୁଅଟା ବେଶୀ ଦୁଷ୍ଟ ହେଉଛି। ଆଉ ଏମିତି ଦୁଷ୍ଟ ହେଉଛି, ମୁଣ୍ଡ ଖରାପ କରିଦେଉଛି। ଆମ ରାଉ ରାଉ ହେଇକି ମୋ ମୁଣ୍ଡ କ'ଣ ହେଇଗଲାଣି। ସ୍କୁଲ କେଉଁଦିନ ଖୋଲିବ, ମଣିଷ ଟିକେ ସେଦିନ ଶାନ୍ତି। ସ୍କୁଲକୁ ପଳେଇଲା, କିଛି ରାଉ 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 ନାହିଁ। ଆସିକି 2ଟା ବେଳକୁ ଖାଇ ପିଇକି ଟିକେ ଶୋଇପଡ଼େ, ତାପରେ ଉଠିଲେ ଟ୍ୟୁସନ୍। ଆଉ ଏବେ ଘରେ ରହୁଛନ୍ତି, ସକାଳୁ ଟ୍ୟୁସନ୍ ଯାଉନାହାନ୍ତି, ଶୋଉଛନ୍ତି ଗାଲେଇକି। ସକାଳୁ ଜମା ବି ଯାଉନାହାନ୍ତି ଟ୍ୟୁସନ୍। ମାଡ଼ ଖାଇଲା ବେଳକୁ 9ଟା, ସେଥିରେ ପୁଣି ମାଡ଼ ଗୋଡ଼ି ବି ଏତେ କେତେ ହେଉଛନ୍ତି ଦେଖ।
ଦିଟା
ମାନେ ଟିକେ ଟିକେ କଥାରୁ ତାଙ୍କର ଝଗଡ଼ା। ମୋ ପୁଅଟା ଅତି ମାନେ ଆଗ କଳି ଲଗେଇବ ସବୁଥିରେ, ସବୁଥିରେ ଆଗ କଳି ଲଗେଇବ। ଏବେ ଚାଲନ୍ତୁ ତାଙ୍କୁ ଶୁଆଇଦେବା। ନ ଶୁଆଇଲା ଯାଏଁ ଟିକେ ବି ଶାନ୍ତି ଲାଗିବନି। ବର୍ତ୍ତମାନ ଶୁଆଇଦେଲେ ପୁରା ଶାନ୍ତି। ଦେଖନ୍ତୁ, କେତେ ଜୋରେ ବର୍ଷା ପବନ ଆସିଲାଣି। ଏବେ ହେଇଗଲାଣି 4ଟା। ସବୁ ଶୋଇକି ଉଠି ପଡ଼ିଲୁଣି ଆମେ। ଆଉ ଉଠିଲା ବେଳକୁ ତ ପୁରା ବର୍ଷା ପ୍ରବଳ, ଆଉ ତା ସହିତ ଟିପ୍ ଟିପ୍ ପାଣି, ପବନ ସବୁ।
ଆଣ୍ଟି।
ହଁ, ଦେଖନ୍ତୁ।
ଅଧିକ ଭଲ ଲାଗୁଛି ବସିବାକୁ।
ଦେଖନ୍ତୁ କେତେ ଜୋରେ ପବନ ହେଉଛି, ଆଉ ବଢ଼ିଆ ଲାଗୁଛି। କି ଗରମ ହଉଥିଲା, ଓହୋ, ଦେଖନ୍ତୁ, ଓହୋ। ଏବେ ଆମେ ବାରିପଟେ ବୁଲୁଛୁ, ଟିପ୍ ଟିପ୍ ପୁରା ପାଣି ପବନ ପଡୁଛି। ଦେଖ ଦେଖ, ପାଣି କେତେ ପାଣି ପଡୁଛି। ଆହା, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ।
ଓହୋ ହୋ ହୋ, ବଢ଼ିଆ ଲାଗୁଛି ଟିକେ ପାଣି। ଓହୋ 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 ଓହୋ, ବାତ୍ୟା ବାତ୍ୟା ଆସିଗଲା। ଏ ଆମ୍ବ ପଇଲା, ଆମ୍ବ ପଇଲା, ଆମ୍ବ ପଇଲା। ମମିକି ଡାକିଦିଅ। ଓହୋ, କେତେ ଜୋରେ ପବନ, ବର୍ଷା ବାତ୍ୟା ଭଳିଆ ଆସିଲାଣି। ଓ କି ବଢ଼ିଆ ଲାଗୁଛି! କେତେ ଆମ୍ବ ପଇଲାଣି ଏଠି ଆଜବେଷ୍ଟ ଉପରେ ଆମର। ଓ, କେତେ ଜୋରେ ପବନ ହଉଛି! ପଇଲା, ଟିଟିଲା ଭଳିଆ ଛାଡ଼ିଲେଣି। ଦେଖନ୍ତୁ, ଓଦା ହେଇଗଲାଣି ବର୍ଷା ପାଣି। ଓହୋ, କେତେ ଜୋରେ ପବନ ହଉଛି! ବର୍ଷା ହଉଛି, ବର୍ଷା। କେତେ ଗୁଡ଼େ ଆମ୍ବ! ଦେଖନ୍ତୁ, କେତେ ଜୋରେ ବର୍ଷା ପବନ ଏବେ ଆସିଗଲା। ଆଉ ଅପା ଆମର କାନ ଯୋଡ଼ିକି ଅଛନ୍ତି, ଏ ଗଡ଼ଗଡ଼ି ମାରୁଛି ବୋଲି। ଦେଖନ୍ତୁ, ଓହୋ, ଏଡ଼େ ଜୋରେ ଗରମ ହଉଥିଲା। ଦେଖନ୍ତୁ କେତେ ଜୋରେ ପବନ। ଓହୋ, ଆମେ ଏବେ ବାରିପଟେ ଛିଡ଼ା ହେଇଛୁ। କେତେ ଜୋରେ ବର୍ଷା, ଏତେ ଜୋରେ ଗରମ ହଉଥିଲା ବହୁତ। ବାପା ସେଠୁ ଡାକିଲେଣି, ବର୍ଷା ପବନ ହଉଛି, ଠିଆ ହଉନି। ଆମେ ବାରିପଟେ ଠିଆ ହେଇଛୁ ଟିକେ କବାଟରେ। ଦେଖନ୍ତୁ ଏଇପଟେ। ଚାଲ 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 ଚାଲ, ନାଇଁ, ଚାଲ ଚାଲ। ବାପା ସେଠୁ ଡାକିଲେଣି, ଯାଇ ଠିଆ ହେଇଛନ୍ତି ବୋଲି। ଯାଉଛି, ଆମେ କବାଟ ଦେଇ ପଳେଇ। ଏ ଭାଙ୍ଗିଗଲା ରେ କୋଉ ଗଛଟା, ମଡ଼ ମଡ଼ ହେଇକି, ମଡ଼ ମଡ଼ ହେଇକି।
ସତରେ ଭାଙ୍ଗିଗଲା।
ଚାଲ ହରି, ପଳେଇବା। ନାଇଁ ନାଇଁ, ଧନି।
ଆମ୍ବ ପଡ଼ିଛି।
ଡାକିଲେଣି। ଏବେ ଦେଖନ୍ତୁ, ବର୍ଷା ଆମର ଛାଡ଼ିଗଲା। ଆଉ କେତେ ପତ୍ର ପଡ଼ିଥିଲା, ଅପା ସବୁ ଓଳଉଛନ୍ତି ଆମ୍ବ ପତ୍ର। ତାଙ୍କର ପବନରେ ପୁରା ଝଡ଼ିକି ଆମ୍ବ ପତ୍ର ଗୁଡ଼ା ପଡ଼ିଥିଲା। ଆଉ ଆଜି ଲାଇନ୍ ତ କଟିଯାଇଛି, କୂଅରୁ ପାଣି କଢ଼ା ହେବ। ଆଉ ଆଜି ଲାଇନ୍ ଆସିବନି, ଗଛପତ୍ର ଭାଙ୍ଗି ଯାଇଛି। ଆଉ ଏପଟେ ସନ୍ଧ୍ୟା 6ଟା ହେଇଗଲାଣି। ପିଲାମାନେ ଦେଖନ୍ତୁ ଖାଉଛନ୍ତି କ'ଣ ଇପି। ବାପା ମା ଅନା, ଖାଇକି ପାଠ ପଢ଼ିଦେବ ସାଙ୍ଗେ ସାଙ୍ଗେ, ହେଲା? ଯାହା କରିନ କରିଦେବ। ସାର୍ ବି ମାଡ଼ ଦେଉଛନ୍ତି।
କାନ୍ଦୁନାହାନ୍ତି କେଜାଣି।
ତାଙ୍କୁ କାନ୍ଦ ଲାଗୁନି, ଲାଜ ଲାଗିବ ବୋଲି କାନ୍ଦୁନାହାନ୍ତି।
ଆଉ ଘରେ କେମିତି କାନ୍ଦୁଛି?
ତାର ସଇଲାଣି, ତୋର ସରୁନି ଯାଏଁ ଖାଇବା। ଏଇଟା ଜଲ୍ଦି ଜଲ୍ଦି ଖା। ଇଏ କ'ଣ ଖାଇବା ଏମିତି? ଜଲ୍ଦି ଜଲ୍ଦି ଖାଅ। ଏ ଘର ଦ୍ୱାର ଆମର ସବୁ ଓଳା ସରିଲାଣି। ଆଜି 6ଟା ହେଇଗଲାଣି, ଏବେ ସନ୍ଧ୍ୟା ଦିଆହେବ। କିନ୍ତୁ ଆଉ ପାଣି ଯୋଡ଼େ କାଢ଼ିକି ନ ଥୋଇଲେ, ଆଜି ଏତେ ଜୋରେ ବର୍ଷା ପବନ ହେଇଛି, ଭାଙ୍ଗି ଯାଇଛି ଗଛପତ୍ର। ବାପା କାଢ଼ିଲେଣି ପାଣି କୂଅରୁ। ଆଉ ଦେଖନ୍ତୁ, ସଜନା ଶାଗ ଜଣକ ଭାଙ୍ଗି ଯାଇଥିଲା, ଆମେ କେତେ ଆଣିଛୁ। ଆମ କୂଅରେ କେତେ ପାଣି ଦେଖନ୍ତୁ, ଦିଶୁନି, କେତେ ତଳେ ଯାଇକି ଅଛି ପାଣି। କେତେ ତଳେ ଯାଇକି ଅଛି ପାଣି। କାଢ଼ି କାଢ଼ି ଏବେ ହେଇଗଲା ସନ୍ଧ୍ୟାବେଳ, ସନ୍ଧ୍ୟା ଦିଆ ହେଇଗଲା। ଏବେ ଦେଖନ୍ତୁ କ'ଣ କରୁଛୁ। ଅପା ଦେଖୁଛନ୍ତି ମୋବାଇଲ। ଏଇଟା ମୁଢ଼ି ପାଗ ହେଇଛି। ଦେଖନ୍ତୁ, ଖାଉଛନ୍ତି ମୁଢ଼ି ପାଗ। ଆମେ ଖାଉଛୁ ଅପାଙ୍କର ମୋର। ଆସନ୍ତୁ ଟିକେ ଖାଇବେ ମୁଢ଼ି ପାଗ। ତାପରେ ରୋଷେଇ ହେବ, ମାଛ ଝୋଳ ହେବ, ଭାତ ହେବ। ଆଉ ସଜନା ଶାଗ ଦେଖନ୍ତୁ ଆପଣ, ସଜନା ଶାଗ ଆଜି ଭଜା ହେଇଯିବ। କାଲି ଯଦି ନଷ୍ଟ ହେଇଯିବ, ହେଲେ ଅଳ୍ପ ଅଳ୍ପ ଭଜା ହେଇଯିବ, ସମସ୍ତେ ଖାଇଦେବ। ଆଉ ବୋଉ ଆମର ସେଠି ବସିକି ବିଞ୍ଚୁଛନ୍ତି। ଗରମ ହେଉଛି ଆଜି। ଆଜି କରେଣ୍ଟ ପଳେଇଛି ନା, ଲାଇନ୍ ପଳେଇଛି ଆଜି, ଗଛ ଭାଙ୍ଗି ଯାଇଛି। ଆଉ ଆମ ଇନଭର୍ଟର ଚାଲିଛି। ଇନଭର୍ଟର ରାତିରେ ଫ୍ୟାନ୍ ବୁଲେଇ ଦେଲେ ସେ ଯିବ ଭାରି। ଫ୍ୟାନ୍ ସେଥିଲାଗି ବୁଲଉନୁ, ଟିକେ ଥାଉ ଚାର୍ଜ। ଲାଇଟ୍ ଅନ୍ଧାର ହେଇଗଲା ଚଳି ହେବନି ପିଲାମାନଙ୍କ ଘର। ଆଉ ଏବେ ବସିକି ଖାଉଛୁ ଆମେ, ପୁଣି ରୋଷେଇବାସ ହେବ। ଆଉ ଦେଖନ୍ତୁ ପିଲାମାନେ କ'ଣ କରୁଛନ୍ତି ସେଠି। ସାର୍ ଆଜି ଆସିନାହାନ୍ତି, ବସିକି ଉଦ୍ଧତ ହେଉଛନ୍ତି। ଚାଲନ୍ତୁ ଦେଖେଇଦେବି ଆପଣମାନଙ୍କୁ ପିଲାମାନେ କ'ଣ କରୁଛନ୍ତି ସେଠି। କ'ଣ କରୁଛ? ସେ ଡ୍ରେସ୍ ପିନ୍ଧେ। ସାର୍ ଆସିବା ଟାଇମ୍ ହେଇଗଲାଣି, 7ଟା ହେଇଗଲାଣି। ମୁଁ ତାକୁ ପକା।
ନମ୍ବର ୱାନ୍ ଦୁଷ୍ଟ।
ଆସିଲା ପରେ କହିବୁ।
ଆଜି କହିବି ତୋ ନାଁଟା ସାର୍ଙ୍କୁ। ଏ ଥଣ୍ଡା ପାଗରେ ତ ଗୋଡ଼ିରେ ବସେଇଦେଲେ ଆଣ୍ଠୁରେ ବଢ଼ିଆ ହବ ଆଉ।
ଗାମୁଛା ରହୁଛି।
ଦୁଷ୍ଟ ଇଏ।
ଏଇ ନିଅ।
କେମିତି ହଉଛନ୍ତି?
ଚଡ଼ଚାଡ଼ି ଟୋକା
ନା କିନ୍ତୁ ବାଡ଼ଉଛୁ ଏମିତି ଏରା ଦୁଷ୍ଟ ହଉଛନ୍ତି। ବେଗ ପାଠ ପଢ଼, ସାର୍ ଆସିବେ। ଆଉ ଅପା ତାଙ୍କର ମୋବାଇଲ ଦେଖିବାରେ ବ୍ୟସ୍ତ ଆଉ ଖାଇଛନ୍ତି ଏପଟେ। ଦେଖିଲେ ତ ପିଲାମାନେ କେତେ ଦୁଷ୍ଟ ହେଉଛନ୍ତି। ମୋ ପୁଅ ତ ବେଶୀ ଦୁଷ୍ଟ। ଆଉ ମୁଢ଼ିଟା ଖାଇଦେଉଛି ଦେଖୁନ। କ'ଣ ଏନ୍ତା ହଉଛୁ? ଯା ଥୋଇବାକୁ ଯା। ଆଉ ଆପଣମାନେ କ'ଣ କରୁଥିଲେ? ସମସ୍ତେ ତ ଜଳଖିଆ ଖାଇସାରିଲେଣି। ଆମର ତ ଏଠି ଟିଫିନ୍ ଚାଲିଛି, ମୁଢ଼ି ପାଗ। ଆଉ ନା କେମିତି ହେଉଛି ଦୁଷ୍ଟ ସେ। ଆଉ ତାପରେ ରୋଷେଇ ବାସ ହେବ, ଖାଇବା ପିଇବା ହେବ, ପୁଣି ଆସୁ ଆସୁ ରାତି 11ଟା। ଏ ତ ଦେଖିଲେ ସକାଳରୁ ସନ୍ଧ୍ୟା ଯାଏଁ ମୋ ଘରର କାମ ଦାମ କେମିତି, ଖାଇବା ପିଇବା ସବୁ ଦେଖିଲେ। ଆଉ ସମସ୍ତଙ୍କ ଘରେ ଏମିତି ତ ହୋଇଥାଏ। କାହାର ଯେମିତି ଢାଞ୍ଚାରେ କିଏ କାମ କରନ୍ତି, ଖାଆନ୍ତି ପିଅନ୍ତି, ଆମର ସେଇ ଢାଞ୍ଚାରେ ଚାଲିଛି ଏମିତି। ଆଉ ଆମର ତ ଗାଉଁଲି ଗାଁ ଢାଞ୍ଚାରେ ଚାଲିଛି। ଆଉ ସମସ୍ତଙ୍କର କର୍ମ ଏଇଆ, ପୁରୁଷ ଲୋକମାନଙ୍କ, ସ୍ତ୍ରୀ ଲୋକମାନଙ୍କର ଏମିତି ସବୁ ଥାଏ। ଆଉ ସ୍ତ୍ରୀ ଲୋକମାନଙ୍କ ବେଶୀ ରୋଷେଇ ବାସ, ଘର କାମ, ପିଲା ଛୁଆ ଧନ୍ଦା, ସମସ୍ତଙ୍କର କାମ ଥାଏ। ତେଣୁକରି ତାଙ୍କୁ ବେଶୀ କରିବାକୁ ପଡ଼ିଥାଏ, ସ୍ତ୍ରୀ ଲୋକମାନଙ୍କୁ ସବୁ ଦାୟିତ୍ୱ। ଆଉ ଦେଖିଲେ ତ ମୋ ଘରର ସବୁ ଯାକ ବ୍ଲଗ୍। ଆଜିର ଦିନଟାର ବ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିନ୍ତ କହିବେ, କମେଣ୍ଟ କରିବେ ନିଶ୍ଚିନ୍ତ। କମେଣ୍ଟ ନ କଲେ ମୁଁ ଜାଣିପାରୁନି ଯେ ମୋ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି ନା ଖରାପ ଲାଗୁଛି, ଆଉ କେଉଁଠୁ ଦେଖୁଛନ୍ତି, କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଆଉ ଆପଣଙ୍କ ନାଁ ମଧ୍ୟ ମେନସନ୍ କରିକି ଲେଖିଦେବେ କମେଣ୍ଟରେ, କିଏ କିଏ ଦେଖୁଛନ୍ତି ବୋଲି। ଆପଣମାନେ ନିଶ୍ଚିନ୍ତ ମୋ ଭିଡ଼ିଓ ଦେଖିବେ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ ବାଏ ସମସ୍ତଙ୍କୁ, ଗୁଡ଼୍ ନାଇଟ୍। ଆରାମସେ ଭଲରେ ନିଦରେ ଶୁଅନ୍ତୁ ଆଉ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ଦିନଟି ଯେମିତି ଆପଣଙ୍କର ଭଲରେ କଟୁଛି, ରାତିଟି ଯେମିତି ଭଲରେ କଟୁ। ସମସ୍ତେ ଆରାମସେ ପୁରା ଭଲ ନିଦରେ ଶୋଇପଡ଼ନ୍ତୁ। Good night.